ଥରୁଛି ବିଶ୍ୱ ସେୟାର ବଜାର। ଟ୍ରମ୍ପଙ୍କ ଟାରିଫ ୱାର ପରେ ପୁଣି ଥରେ ଦେଖିବାକୁ ମିଳିଛି ବ୍ଲାକ୍ ମଣ୍ଡେ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପ୍ରଭାବରେ ଆମେରିକା, ଚୀନ, ଜାପାନ ଏବଂ ଭାରତର ପୁଞ୍ଜି ନିବେଶକମାନେ ସହିଛନ୍ତି ହଜାର ହଜାର କୋଟି ଟଙ୍କାର କ୍ଷତି। ଆମେରିକା ସେୟାର ବଜାର ମଧ୍ୟ ବ୍ଲାକ୍ ମଣ୍ଡେ ପ୍ରଭାବରୁ ମୁକୁଳି ପାରିନାହିଁ। ଡାଉ ଜୋନ୍ସର ସହଯୋଗୀ ଡାଉ ଫ୍ୟୁଚର ସୂଚକାଙ୍କ 1500 ପଏଣ୍ଟରୁ ଅଧିକ ହ୍ରାସ ପାଇଥିବା ବେଳେ S&P 500 ଏବଂ ଏଠି ନାସଡାକ୍ରେ 4 ପ୍ରତିଶତରୁ ଅଧିକ ହ୍ରାସ ହୋଇଛି। ଗତ ସପ୍ତାହରେ ଟ୍ରମ୍ପ ଟାରିଫ ବୃଦ୍ଧି ଘୋଷଣା କରିଥିଲେ। ସେବେଠାରୁ ଆମେରିକା ସେୟାର ବଜାର ଅଚଳାବସ୍ଥା ଲାଗି ରହିଛି। ଆଗାମୀ କିଛି ଦିନ ମଧ୍ୟ ଏହି ଟ୍ରେଣ୍ଡ ଲାଗି ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିଭଳି ଭାରତୀୟ ସେୟାର ବଜାରରୁ ଆଜି ଉଡ଼ିଯାଉଛି 20 ଲକ୍ଷ କୋଟିରୁ ଅଧିକ ଟଙ୍କା ଉଡ଼ିଯାଇଛି। ତେବେ ବଜାର ଖୋଲିବା ମାତ୍ରେ ଡାଉନ୍ ଟ୍ରେଣ୍ଡରୁ ଆରମ୍ଭ ହୋଇଥିଲା ସେନ୍ସେକ୍ସ ଏବଂ ନିଫ୍ଟି 50। ସେନ୍ସେକ୍ସ 3000 ପଏଣ୍ଟ ଏବଂ ନିଫ୍ଟିରେ 1000 ପଏଣ୍ଟ ହ୍ରାସ ପରିଲକ୍ଷିତ ହୋଇଥିଲା। ତେବେ ବଜାର ବନ୍ଦ ହେବା ବେଳକୁ ଏହି ହ୍ରାସରେ ସାମାନ୍ୟ ସୁଧାର ହୋଇଥିଲା। ସେନ୍ସେକ୍ସ 2226 ପଏଣ୍ଟ ହ୍ରାସ ପାଇ 73,137ରେ ବନ୍ଦ ହୋଇଥିଲା। ସେପଟେ ନିଫ୍ଟି ବି 742 ପଏଣ୍ଟ ହ୍ରାସ ପାଇ 22,161ରେ ବନ୍ଦ ହୋଇଥିଲା। ଆସନ୍ତାକାଲି ମଧ୍ୟ ଏହି ଡାଉନ୍ ଟ୍ରେଣ୍ଡ ଜାରି ରହିବ ବୋଲି ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତି ଯୋଗୁଁ ଏଭଳି ସ୍ଥିତି ତିଆରି ହେଉଛି ନା ଆଉ ସବୁ କ'ଣ କାରଣ ଆପଣ ଦେଖୁଛନ୍ତି?
ନମସ୍କାର। ଏ ଯଦି ଆମେ ଦେଖିବା, ଏ ଯୋଉ ସ୍ଥିତି ଉପୁଜିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯୋଉ ବାଣିଜ୍ୟ ନୀତି ଯୋଗୁ, ତାରିଫ ନୀତି ଯୋଗୁ ବର୍ତ୍ତମାନ ବିଶ୍ୱ ବଜାର ଦୋହଲି ଯାଇଛି ଏବଂ ବିଶ୍ୱ ବଜାରରେ ହାହାକାର ମଚି ଯାଇଛି। ଆଉ ଆପଣଙ୍କର ଏଥିରେ ଯଦି ଦେଖିବା ଇଣ୍ଡାଇସେସ୍ ସବୁ, ଆପଣଙ୍କର ଚାଇନା ପାଖାପାଖି 6% ହ୍ରାସ ଘଟିଛି, ସାଙ୍ଘାଇ 7.5%, ନିକେଇ 8%, ସାଉଥ ଆପଣ ହଂକଂ 13%, କୋରିଆ 5.5%। ତେଣୁ ଏମିତି ସବୁ ମାର୍କେଟ ମାନେ ଫଲ୍ କରିଛି। ଏଥିରେ ଆପଣଙ୍କର ଯଦି ଦେଖିବା, ଇଣ୍ଡିଆନ ମାର୍କେଟ ତାଙ୍କ ତୁଳନାରେ ନିଶ୍ଚୟ ଭଲ କରିଛି, କାରଣ ଆଗରୁ ଯଦି ଆମେ ଦେଖିବା, ପାଖାପାଖି 3% ହ୍ରାସ ଘଟିଛି ବିଏସଇ ସେନ୍ସେକ୍ସ। ତେଣୁ ବର୍ତ୍ତମାନ ଟାଇମରେ ଆମେ ଯଦି ଦେଖିବା ଯେ ଯୋଉ ହିସାବରେ ମାର୍କେଟ ଖସୁଛି, ଆର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଯଦି ଆମେ କହିବା, ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆଶା କରୁଛି, କାରଣ ଭୋଲାଟିଲିଟି ଯାହା ହିସାବରେ ଭୋଲାଟିଲିଟି ଇଣ୍ଡେକ୍ସ ବର୍ତ୍ତମାନ ପୁରା ଟପରେ ରହିଛି ଆଜିର ମାର୍କେଟ ଇଏ ପରେ। କମୋଡିଟି ମାର୍କେଟ ବି ଯଦି ଦେଖିବା, କମୋଡିଟି ବର୍ତ୍ତମାନ ପ୍ରାଇସ୍ ବି ଖସିଛି, କାରଣ କମୋଡିଟି ପ୍ରାଇସ୍ ବର୍ତ୍ତମାନ ଡିମାଣ୍ଡ ଲାଗୁଛି ଯେ ଆମେରିକାର ଇକୋନୋମି ରିସେସନ ଆଡକୁ ମୁହାଁଉଛି। ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ବି ବର୍ତ୍ତମାନ ଗୋଟେ ମାନେ
ଡାଉନ୍ ଟ୍ରେଣ୍ଡ ଏବେ ନିବେଶକମାନଙ୍କୁ ଝଟକା ଦେଇଛି। ଏଇଭଳି ସ୍ଥିତିରେ ବା ଏଭଳି ସମୟରେ ଯେଉଁ ନିବେଶକ ଥାନ୍ତି, ସେମାନଙ୍କ ଷ୍ଟାଣ୍ଡ କେମିତି ରହିବା କଥା?
ଦେଖନ୍ତୁ, ଯଦି ଆମେ ଦେଖିବା ପୁରୁଣା ପ୍ରଥମରୁ ଯଦି ଦେଖିବା, ଲାଷ୍ଟ ଆପଣ ସେନ୍ସେକ୍ସ 1979ରେ ଷ୍ଟାର୍ଟ ହେଇଥିଲା, ସେବେଠୁ ଏପର୍ଯ୍ୟନ୍ତ ଯଦି ଦେଖିବା, ମାର୍କେଟ ତଳକୁ ଯାଏ ପୁଣି ଉପରକୁ ଆସେ, ତଳକୁ ଯାଏ ପୁଣି ଉପରକୁ ଆସେ। ତେଣୁ ଇଏ ହଉଛି ଗୋଟେ ଟ୍ରେଣ୍ଡ ଯୋଉଟା କି ମାର୍କେଟ ଗୋଟେ ବଡ ଫଲ୍ ହେଇଛି। ଆପଣ କୋଭିଡ ଟାଇମରେ ଦେଖିଥିବା, ମାର୍କେଟ ବଡ କ୍ରାସ୍ ହେଇଥିଲା। ଆପଣଙ୍କର ଯେତେବେଳେ 1998ରେ ବି କ୍ରାସ୍ ଆମେ ଦେଖିଛେ, ଯେତେବେଳେ ପୋଖରାନ ଟେଷ୍ଟ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ। ଆଉ ଯେତେବେଳେ ଆମେ ଦେଖିଛେ, ତାପରେ .com bubble ବି ଦେଖିଛେ, ରଷିଆ ୟୁକ୍ରେନ ୱାର ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ବି ଦେଖିଛେ। ତେଣୁ ଇଏ ସବୁଗୁଡା ଆମେ ଦେଖିଛେ, ବହୁତ ବଡ ବଡ ଇଭେଣ୍ଟ ବି ହେଇଛି, ସବୁବେଳେ ମାର୍କେଟ କ୍ରାସ୍ କରିଛେ, ପୁଣି ତାପରେ ମାର୍କେଟ ନ୍ୟୁ ହାଇ ବି ଯାଇଛି। ତେଣୁ ବର୍ତ୍ତମାନ ଇଏ ବି ଯାହା ଦେଖାଯାଉଛି, ଇଏ ସର୍ଟ ଟର୍ମ ପାଇଁ ବର୍ତ୍ତମାନ କିଛି ଭୋଲାଟିଲିଟି ରହିବ, କିନ୍ତୁ ଲଙ୍ଗ ରନରେ ଇଣ୍ଡିଆ ଠୁ ବେଟର ସୁଇଟ୍ ସ୍ପଟ କିଛି ନାହିଁ ଯୋଉଠି ଯିଏ ନିବେଶକ ମାନେ ନିବେଶ କରିକି ପଇସା ପାଇପାରିବେ। କାରଣ ଆମେ ଯଦି 2008ରେ ଯେତେବେଳେ ମାର୍କେଟ ରିସେସନ ହେଇଥିଲା, ଗ୍ଲୋବାଲ ଇକୋନୋମି ଯେତେବେଳେ ରିସେସନ ହେଇଥିଲା, ସେତେବେଳେ ବି ଆମର ଇଣ୍ଡିଆନ ମାର୍କେଟ ବେଟର କରିଥିଲା। ତେଣୁ
ଶ୍ରୀଯୁକ୍ତ ଲେଙ୍କା, ଆପଣ ଏକଥା ବି ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ନିଷ୍ପତ୍ତିକୁ କେବଳ ଅନେକ ଦେଶ ନୁହେଁ, ଆମେରିକାର ମଧ୍ୟ 50ଟି ରାଜ୍ୟ ଏବେ ବିରୋଧ କରୁଛନ୍ତି ଏବଂ ଏ ବିରୋଧର ଆମେ ମାତ୍ରା ଅଧିକ ଭାବରେ ଦେଖିବାକୁ ପାଉଛେ। ଆପଣଙ୍କୁ ଲାଗୁଛି ଡୋନାଲ୍ଡ ଟ୍ରମ୍ପ ନିଜ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିବେ ନା ଯାହା ନିଷ୍ପତ୍ତି ନେଇଯାଇଛନ୍ତି ସେଇଥିରେ କାୟମ ରହିବେ?
ଡୋନାଲ୍ଡ ଟ୍ରମ୍ପ ସେ ନିଜେ ବି ନିଜକୁ ବି ବିଶ୍ୱାସ କରନ୍ତିନି ମୁଁ ଭାବୁଛି, କାରଣ ସିଏ ବର୍ତ୍ତମାନ ଗୋଟେ ମାନେ ତାଙ୍କର ମୁଣ୍ଡ ଠିକ ସେ କାମ କରୁଛି ନ କରୁଛି, ଏଇଟା ଆମେ କହିବା ବି ଡିଫିକଲ୍ଟ। କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉ ନିଷ୍ପତ୍ତି ନଉଛନ୍ତି, ସେ ଦେଖୁଛନ୍ତି, ସେ ଜାଣି ରଖିବା ଦରକାର ଯେ ଇଏ ବର୍ତ୍ତମାନ ତାଙ୍କ ମାର୍କେଟକୁ ବି ବର୍ତ୍ତମାନ ତାଙ୍କ ଇକୋନୋମିକୁ ରିସେସନ ଆଡକୁ ମାନେ ଠେଲି ଦଉଛି। ତେଣୁ ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ଆଗରେ ତାଙ୍କୁ କିଏ ବି କହିବ, ଯୋଉଟା କି ଆପଣଙ୍କ ଦେଖୁଥିବେ ଏଲନ ମସ୍କ ହଉଛନ୍ତି ତାଙ୍କର ରାଜନୈତିକ ପରାମର୍ଶଦାତା ଏବଂ ସେ ତାଙ୍କ ପରାମର୍ଶ ଚାଲୁଥିଲେ। ତାଙ୍କ ପାଇଁ ବି ସେ କହୁଥିଲେ ଯେ ମୁଁ ଇଲେକ୍ସନ ଜିତିଛି ବୋଲି। କିନ୍ତୁ ବର୍ତ୍ତମାନ ଏଲନ ମସ୍କ ବି ତାଙ୍କୁ ବିରୋଧ କରୁଛନ୍ତି, କାରଣ ଆପଣ ସେ ବି କହୁଛନ୍ତି ଯେ ୟୁରୋପିଆନ, ଜଷ୍ଟ ଗୋଟେ ଏକ୍ଜାମ୍ପଲ ପାଇଁ, ୟୁରୋପିଆନ ୟୁନିୟନ ଆଉ ଆମେରିକା ଭିତରେ ଜିରୋ ତାରିଫ ରହିବା ଦରକାର, ତେଣୁ ସୋ that ତାଙ୍କ ବିଜନେସଟା ଆଗକୁ ଯିବ। କିନ୍ତୁ ସେ ସେଥିରେ ଏକମତ ନୁହନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଯେପର୍ଯ୍ୟନ୍ତ ଜିରୋ ତାରିଫ ଯେତେବେଳେ ନ ହଉଛି, ଟ୍ରେଡ ଯେତେବେଳେ ନ ହଉଛି, ତେଣୁ ସେ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡିବ ଯେ ଏଭଳିଆ କିଛି ଭୋଲାଟିଲିଟି ରହିବ। ତେଣୁ ଡୋନାଲ୍ଡ ଟ୍ରମ୍ପ
ଆଉ କେତେ ଦିନ ପାଇଁ, ଆଉ କେତେ ସମୟ ପାଇଁ ଏ ସ୍ଥିତି ଲାଗି ରହିବ, ତା ଉପରେ ସମସ୍ତ ନିବେଶକମାନଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।